ସାମ୍ନାକୁ ଆସିଲା ସୁଶୀଲଙ୍କ ସାଂଘାତିକ ସତ। ମୃତ ସାଗରଙ୍କୁ ପିଟୁଥିବାର ଭିଡିଓ ହେଲା ଭାଇରାଲ। ଛତ୍ରସାଲ ଷ୍ଟାଡିୟମରେ ହୋଇଥିବା କୁସ୍ତି ଯୋଦ୍ଧା ସାଗର ହତ୍ୟା ମାମଲାରେ ବଡ଼ ଖୁଲାସା। ଅଭିଯୁକ୍ତ କୁସ୍ତି ଯୋଦ୍ଧା ସୁଶୀଲ କୁମାର ସାଗରଙ୍କୁ ପିଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ସୁଶୀଲଙ୍କ ହାତରେ ଏକ ଶକ୍ତ ବାଡ଼ି ଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହି ମାମଲାରେ ପୋଲିସ ପାଖରେ ମାରପିଟର ଭିଡିଓ ଫୁଟେଜ ପୂର୍ବରୁ ମଧ୍ୟ ରହିଛି। ଏଫଏସ୍ଏଲ୍ର ରିପୋର୍ଟ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଭିଡିଓ ସହ କୌଣସି ପ୍ରକାର ଏପଟ ସେପଟ କରାଯାଇ ନାହିଁ। ଗତ 4 ମେ ବିଳମ୍ବିତ ରାତିରେ ଛତ୍ରସାଲ ଷ୍ଟାଡିୟମରେ ସାଗର ଏବଂ ତାଙ୍କର ଦୁଇ ସାଥୀ ଅମିତ ଓ ସୋନୁଙ୍କୁ ପିଟା ଯାଇଥିଲା। ଏହି ସମୟରେ ଭିଡିଓ ଦିଲ୍ଲୀ ପୋଲିସ ପାଖରେ ମଧ୍ୟ ମହଜୁଦ ରହିଛି। ଏଥିରେ ଗୁରୁତର ଭାବେ ସାଗର ଆହତ ହୋଇଥିଲେ ଓ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ସମେତ ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ଏବେ ଏକାଧିକ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।